ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ମାଳ ମାଳ ଯୋଜନା। ସାଧାରଣ ଜନତାଙ୍କ ପାଇଁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଥିବା ବେଳେ ଯୋଜନା ତ ଦୂରର କଥା, ଯୋଜନାର ବାସ୍ନା ମଧ୍ୟ ପାଇପାରୁନାହାନ୍ତି ଏମାନେ। ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ ସେବା ଯୋଗାଇ ଦେବାକୁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳଗୁଡ଼ିକରେ ଏହି ଯୋଜନାଗୁଡ଼ିକ ଆଜି ମଧ୍ୟ ଅପହଞ୍ଚ। ଆଦିବାସୀ ଉପାନ୍ତ ଜିଲ୍ଲାରେ ଆଜି ମଧ୍ୟ ପହଞ୍ଚି ପାରୁନାହିଁ ସରକାରଙ୍କ ସୁବିଧା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନା ଅଛି ଗାଁକୁ ରାସ୍ତା, ନା ଅଛି ବିଦ୍ୟୁତ ସୁବିଧା। ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ତ ଦୂରର କଥା, ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ସ୍ୱପ୍ନ ପାଲଟିଛି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 315 ଗ୍ରାମ ଓ ପଡ଼ାକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେହି ଗ୍ରାମ ଭିତରୁ ଏକ ଗ୍ରାମ ହେଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତର ଗାଣ୍ଡାଗୁଡ଼ା ଗ୍ରାମ। ଗାଣ୍ଡାଗୁଡ଼ା ଗ୍ରାମରେ ବିଦ୍ୟୁତ ସଂଯୋଗ ପାଇଁ ଗ୍ରାମବାସୀ ବାରମ୍ବାର ନିବେଦନ ପରେ ବିଦ୍ୟୁତ ସଂଯୋଗ ନ ହେବା ଯୋଗୁଁ ନିଜ ଖର୍ଚ୍ଚରେ ତାର କିଣିବା ସହ ଶ୍ରମଦାନ କରି କାଠ ଖୁଣ୍ଟ ପୋତି ଗ୍ରାମକୁ ବିଦ୍ୟୁତ ସଂଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପାଇଁ ଆମେ ପହଞ୍ଚିଥିଲୁ ଗାଣ୍ଡଗୁଡ଼ା ଗ୍ରାମରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତର ଗାଣ୍ଡଗୁଡ଼ା ଗ୍ରାମ। ଜାନି ଓ ହରିଜନ ସମ୍ପ୍ରଦାୟର ପ୍ରାୟ 15ରୁ 20 ପରିବାର ବସବାସ କରନ୍ତି ଏଠାରେ। ଏହି ଗ୍ରାମବାସୀମାନେ 40 ବର୍ଷ ହେଲାଣି ଏଠାରେ ବସବାସ କରିବା ସହ ସମସ୍ତେ କୃଷି ଓ ଶ୍ରମିକ କାମ କରି ଜୀବିକା ନିର୍ବାହ କରନ୍ତି। ଗ୍ରାମକୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଗ୍ରାମର ଘରଗୁଡ଼ିକରେ ସୌଭାଗ୍ୟ ଯୋଜନାରେ ସୁଇଚ୍ ବୋର୍ଡ ଓ ଏଲ୍ଇଡି ବଲ୍ବ ଲଗାଇ ଦେଇ କାମ ସାରିଦେଇଛି ବିଭାଗ। କିନ୍ତୁ ଗ୍ରାମକୁ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ମଧ୍ୟ କରାଗଲା ନାହିଁ। ସନ୍ଧ୍ୟା ହେଲେ ଜଙ୍ଗଲୀ ଜୀବଜନ୍ତୁ ଓ ସରୀସୃପ ଭୟରେ ତାଟି କବାଟ ପକାଇ ରଖୁଛନ୍ତି ଗ୍ରାମବାସୀ। ଡିବିରି ଜାଳିବାକୁ କିରୋସିନ ଟିକିଏ ମଧ୍ୟ ମିଳୁନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସୂର୍ଯ୍ୟାସ୍ତ ହେବା ଆଗରୁ ଖାଇ ପିଇ ତାଟି କବାଟ ପକାଇ ଶୋଇଯାଉଛନ୍ତି ଗ୍ରାମବାସୀ। ତେଣୁ ପ୍ରଶାସନକୁ ନିବେଦନ କରିବା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ନାହିଁ ଏମାନଙ୍କ ପାଖରେ। ଦୀର୍ଘ 3 ବର୍ଷ ବିତିଗଲା, ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମରେ 18,000 ଟଙ୍କା ଚାନ୍ଦା କରି ସେହି ଟଙ୍କାରେ ବିଦ୍ୟୁତ ତାର ଓ କାଠ ଖୁଣ୍ଟ କିଣି ନିଜେ ଶ୍ରମଦାନ କରି ନିକଟସ୍ଥ ନାଗଯୋଡ଼ି ଗ୍ରାମରୁ ପ୍ରାୟ 900 ମିଟର ଖୁଣ୍ଟ ପୋତି ଗ୍ରାମକୁ ବିଦ୍ୟୁତ ସଂଯୋଗ କଲେ। କିନ୍ତୁ ଏହି ସମ୍ପର୍କରେ ବିଦ୍ୟୁତ ବିଭାଗ ଖବର ପାଇବା ପରେ ବିଭାଗ ତରଫରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଲେ। ତେଣୁ ତୁରନ୍ତ ବିଦ୍ୟୁତ ସେବା ପୁନଃ ଯୋଗାଇ ଦେବା ସହ ଗ୍ରାମକୁ ନିୟମିତ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ସିମେଣ୍ଟ ଖୁଣ୍ଟ ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଣ୍ଡଗୁଡ଼ା ଗ୍ରାମବାସୀ। ଏହା ସହ ଗାଁକୁ ଭଲ ରାସ୍ତା ଓ ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିଟିଏ ଖୋଲିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି।
ଆମର ଗାଁ ସମସ୍ତଟା ଅସୁବିଧା ଅଛି। କାହିଁକି ଅସୁବିଧା ବୋଇଲେ ହେଲେ ଯିବାକୁ ରାସ୍ତା ନାହିଁ। ହେଲେ 1.5 କିଲୋମିଟର ବାଟ ଯିବାର ଅଛି, ଜରେ ମୁଣ୍ଡେ ହେଲେ ବସ୍ ମିଳିବ, ସେଠି ବସ୍ ଚଢ଼ିକରି ମେଡ଼ିକାଲ ଯିବାକୁ ଅଛୁ। ସ୍କୁଲ ଯିବାକୁ ମଧ୍ୟ 2 କିଲୋମିଟର ହେବ। ଛୁଆ ପିଲାମାନେ ଜଙ୍ଗଲ ଦେଇକରି ସ୍କୁଲ ଯାଉଛୁ, ଅସୁବିଧାରେ ଅଛୁ। ଆଉ କୁଳି ଭୂତି କରି ମିଶା ବଞ୍ଚିଛୁ, ସରକାର ଚାଉଳ ଦେଇଛୁ, ସେଇଟା ସୁବିଧା ହେଲା। ଆମକୁ ରୋଡ଼ ରାସ୍ତା ଅସୁବିଧା, ଏକରୁ ଜଙ୍ଗଲ ଭିତରେ କରେଣ୍ଟ ଅସୁବିଧା ଆଜ୍ଞା। କରେଣ୍ଟ ପାଇଁ ମିଶା ଦାବି ଦେଲୁ, ଆଜିକି 4-5 ବର୍ଷ ହେଇଗଲା, ଦାବି ଦେଲୁ କରିବୁ ବୋଲି କରିବୁ ବୋଲି ରହିଗଲା।
ଆଉ କରେଣ୍ଟ ପାଇଁ ଆମେ ଗତ ବର୍ଷ ଦାବି ଦେଇଥିଲୁ, ଜେଇକୁ ମିଶା ଦେଇଥିଲୁ, ଏସଡିଓକୁ ଦେଇଥିଲୁ, ହେଇଯିବ ହେଇଯିବ ବୋଲି କରି ତ ହେଇଗଲା 3-4 ବର୍ଷ ହେଇଗଲା। କେବଳ ମିଟର ବୋର୍ଡ଼ ଗୁଟଲା ଆଣି ଲଗେଇ ଦେଇଛନ୍ତି, ସେଟାକୁ ଆଉ ଦେଖୁଥିବେ ବୋଲା ପରି ସେଟାକୁ ଦେଖି ଦେଖି ଅଛୁ।
ଗ୍ରାମବାସୀଙ୍କ ଅସୁବିଧା ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ ଅଭିଜିତ ପାଢ଼ୀଙ୍କ ସହ ଯୋଗାଯୋଗ କରିବାରୁ ସେ ଜିଲ୍ଲାରେ 315 ଗ୍ରାମକୁ ବିଦ୍ୟୁତ ସେବା ପହଞ୍ଚି ନଥିବା ପ୍ରକାଶ କରିଥିଲେ ଏବଂ ଏହି ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସୌଭାଗ୍ୟ ଯୋଜନା ଜିଲ୍ଲାରେ ସରିଯାଇଛି, ଆଗକୁ ନୂଆ ଯୋଜନା ଆସିଲେ ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରକାଶ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗ ତରଫରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ରାତି ବେଲେ ବି ପାଠ ପଢ଼ ନାଇଁ ପାରବାର୍ କି ଏକରେ କିରୋସିନ ବି ଆମକେ ନାଇଁ ମିଳବାର୍, ଦରଦାମ ଲାଗି ଆମକେ ଶୁଣବାକେ ନାଇଁ ହେବାର୍ କି ବିକବାଟା ଜାଣବାକେ ନାଇଁ ହେବାର୍। ତ ଏମିତି ଅସୁବିଧା ନେଇ ଆମେ ଅଛୁ, ଅନ୍ଧାର ଘରେ ପରା ଅଛୁ। ଆମକେ ଲାଇଟ୍ କରେଣ୍ଟ ଆରି ଅଙ୍ଗନବାଡ଼ି ପିଲାମାନେ ଲାଗି ଆରି ଚାଲବା ଲାଗି ରାସ୍ତା ଖଣ୍ଡ ଦେଲେ ଆମେ ସରକାର ଥାନରୁ ବେଶୀ ସୁବିଧା ପାଇତୁ।
ଏଇ ଚାଲା ବୁଲାକେ ବେଶୀ ସୁବିଧା ହେଇଯିବ ଅଛି, ବେଶୀ କାକୁଡ଼ଟେ ହେଇଯିବ ଅଛି। ଏ ବାଟେ ଗଲେ ଲଣ୍ଡି, ଏ ବାଟେ ଗଲେ ଜଙ୍ଗଲ, ମଝି ଜଙ୍ଗଲ ଅଛି। ଏ ଜଙ୍ଗଲ ଭିତରେ ଆମେ ଯିବାକେ ଆମର ଶକ୍ତି ନାହିଁ। ଏତିକି ବର୍ଷ ହେଲା ଆମକୁ ଦେବୁ ବୋଲିକରି, ଏତିକି ବର୍ଷ ହେଲା ଆମେ 4 ନା 2 ନା ସେ ତାଙ୍କେ ଦେଇଦେଲୁ, ଆମକେ ସେଟା ଆଇଲାର ନାହିଁ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ନିରୀହ ଆଦିବାସୀ। ତେବେ ନିଜର ହକ୍ ପାଇବା ପାଇଁ ପ୍ରଶାସନ ଓ ରାଜନେତାଙ୍କ ପାଖରେ ବାରମ୍ବାର ଗୁହାରି ହେଲେ ମଧ୍ୟ ମିଳୁନି କୌଣସି ସମସ୍ୟାର ସମାଧାନ। ତେବେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି କେବେ ଗ୍ରାମବାସୀଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚାଇ ପାରୁଛି, ତାହା ହିଁ ଏବେ ଦେଖିବା ପାଇଁ ବାକି ରହିଲା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।